ପାନ ମଧୁରୀ ଦେଇଛି, ଦେଖନ୍ତୁ, ଅଳ୍ପ ପାନ ମଧୁରୀ, ଜିରା ଦେଇଦେଲି। ଏଇଠିକି ସ୍କ୍ରିନ୍ କରିକି ଏଇଠିକି ବନ୍ଦ କରିଦେଲି। ଭାଜି ହେଇଗଲାଣି। ଜୁଆଣି ଟିକେ ଦେଇଛି। ସ୍କ୍ରିନ୍ କର ବଜାର ପିଆଜଟା ସ୍କ୍ରିନ୍ କରନ୍ତୁ। ପିଆଜଟା ଦେଇଦେଲି। ପକା ଶାଢ଼ୀ ପିନ୍ଧିବି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆସନ୍ତୁ, ଆଜି ଦେହ ଖରାପରେ ସବୁ ଭଜା ଆଇଟମ୍, ଡାଲମା ଦେଖେଇବି। ଆସନ୍ତୁ ଦେଖିବା। ଆଉ କ'ଣ କହିବି, ତା ଭିତରେ ମୁଁ ଗପିବି। ଆପଣମାନେ କେମିତି ଅଛନ୍ତି? ମୋ ରୋଷେଇବାସ କେମିତି ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା। ଆଉ କ'ଣ କହିବି, ଆପଣମାନେ ତ କିଛି କମେଣ୍ଟ କରୁନାହାନ୍ତି କି କିଛି ନାହିଁ କି ଦେଖୁନାହାନ୍ତି ବୋଧେ, ଦେଖୁନାହାନ୍ତି। ଆଉ ଏଇଠି ଦେଖନ୍ତୁ, ସେଇଟା ହଉ ହଉ ମୁଁ ଡାଲମା ପାଇଁ ଦେଇଛି ପୋଟଳ, ଅମୃତଭଣ୍ଡା, ଇଏ ତ କଖାରୁ, ଆଳୁ, ବାଇଗଣ, କଦଳୀ, ଆଉ କିଛି ନା। ଝାଡ଼ା ସବୁ ହେଉଛନ୍ତି। ପୁଅକୁ ସ୍କୁଲ ପଠେଇ ପାରିଲିନି, ପୁରା ଲାଟ୍ରିନ୍ ଯାଇ ଯାଇ ଥକତ ପୁରା ସେ। ଆଉ କ'ଣ କରିବି, କଦଳୀ ଆଳୁ ଭଜା କରିବି। ସେ ଦେଖନ୍ତୁ, ଏଇଟା ବୁଟ ଡାଲି ଦେଇଛି। ଦେଖନ୍ତୁ, ବୁଟ ଡାଲି, ହରଡ଼ ଡାଲି କିଛି ଦେବି ଅଳ୍ପ। ତା ଦେହରେ ଦେଉଛି ତେଜପତ୍ର, କଞ୍ଚା ଅଦା। ଦେଖନ୍ତୁ, ତେଜପତ୍ରକୁ କଞ୍ଚା ଲଙ୍କା। ଡାଲି ପାଣି ଫୁଟେଇଛି। ଦେଖନ୍ତୁ, ରସୁଣ 2 ପାଖୁଡ଼ା ଦେଇଦେଲି କଞ୍ଚା, ଆଉ ଗୋଟେ କଞ୍ଚା ଲଙ୍କା ଟିକେ ଅଳ୍ପ ଟିକେ ଫଟେଇ ଦେଇଦେଲି। ତା ଦେହରେ ଆଧାରେ ଦେଲି। ଏଇଥିରେ ବୁଟ ଡାଲିରେ ଦେଲି ହରଡ଼ ଡାଲିଟା। ବୁଟ ଡାଲି ଦେଖିଦେଲି, 2-3 ମୁଠା ଦେଇଥିଲି, ହରଡ଼ ଡାଲି 2 ମୁଠା ଦେଲି। ଆଉ ଇଏ ତ ଯାଇଛନ୍ତି ପୁରୀ ଯାଇଛନ୍ତି, ଏକୁଟିଆ ପଳେଇଲେ ପୁରୀ, ଆମେ ଯାଇପାରିଲୁନି। କହିଲେ ବହୁତ ଭିଡ଼ ଅଛି, ତମେ ଗଲେ ମାନେ ପଡ଼ି ପାଡ଼ିଯିବ, ଆଉ ନେଲେନି। କହିଲେ ଟିକେ ଫାଙ୍କା ହେଇଯାଉ, ଯିବ ପଛକେ। ମୁଁ ପୁରୀ ଏକଲା ଯାଉଛି, ଦର୍ଶନ କରିକି ଆସିବି ଆଡ଼ପ ମଣ୍ଡପରେ। ଦେଖନ୍ତୁ, ଦେଇଦେଲି। ଟିକେ ସିଝେଇକି ବାହାର କରିଦେଇଥିଲି। ଆଜି ମସଲା କିଛି ଦେବିନି। ସବୁ ଲାଟ୍ରିନ୍ ଫାଟ୍ରିନ୍ ଯାଉଛନ୍ତି ଦୌଡ଼ିକି। ବୋଉ ତାଙ୍କର ଶୋଇଛନ୍ତି, ଦେହ ଖରାପ। ଏଇଖିଣା ଡାକିଲି ବୋଲିକି ଉଠିକି ଟିକେ ଉଠିକି ଆସିଛନ୍ତି। ପୁଅକୁ ଡାକିଲି, ଆଣ ଟିକେ ସୁଟିଂ ଟିକେ ଧର ହେଲେ। ଆଉ ଅଳ୍ପ ଟିକେ ସମୟ କରିବି, ସ୍କ୍ରିନ୍ କରି ପଳା। କଦଳୀ ଆଳୁ ଭଜାଟା କରିବି। ଟିକେ ଲୁଣ ଦେବି ନା ହଳଦୀ ଦେଉଛି, ଲୁଣ ଟିକେ ଦେବି। ଟିକେ ସିଝେଇଥିଲି ବି, ହଳଦୀ ଲୁଣ ଦେଇକି ଟିକେ ସିଝେଇଥିଲି। ବସେଇ ଦେଇଛି ଡାଲମାଟା ସବୁ। ଲୁଣଟା ଦେଇଦେଉଛି, ଆଉ ଟିକେ କମ୍ ଦେବି, କାହିଁକି ଲୁଣ ପକେଇଥିଲି। ପୁରା ସିଝି ଯାଇଛି। ମୁଁ ଏଇଟାକୁ ଫୁଟିଲେ ଦେବି। ଏଇଟା ଦେଖନ୍ତୁ କେମିତି ହେଇଛି। କୋଉଟା ଉଠିବ କାହିଁକି ସେଠି ଦେଖେଇ ଦେଉଛି। ହେଇ ଭଜାଟା ଦେଖନ୍ତୁ, ହେଇଗଲା। ମୁଁ ତାକୁ ପୁରା ସିଝି ଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି। ହଁ, ଟିକେ ଯୋଉ ଟିକେ ଆଳୁଟା କ'ଣ କରିବେ, ମୋଟା କରି ଟିକେ କାଟିବେ। ପାଣିଟା ଯୋଉ ବସେଇବେ, ଆଗେ ଆଳୁ ଦେଇକି ବସେଇବେ। ଗୋଟେ ଫୁଟାଣ ଗଲେ କଦଳୀଟା ପକେଇବେ। ସେଟା ସିଝିଗଲା ପରେ ପାଣିଟା ବାହାର କରିବେ। କଦଳୀଟା ଟିକେ କଷି ଅଛି ତ, ସେଇଥିପାଇଁ ପାଣି ବାହାର କଲି, ନହେଲେ ମୁଁ ପାଣି ବାହାର କରେନି। ସ୍କ୍ରିନ୍ କର। ବେଶୀ ଗୁଣ୍ଡ କରିନି, ଅଳ୍ପ ଖଦଡ଼ିଆ ଖଦଡ଼ିଆ କରିଛି। ଅଳ୍ପ ଟିକେ ଗୁଣ୍ଡ ଦେବି, ଅଳ୍ପ ଗୁଣ୍ଡ।
ଆଜି ଆଉ କିଛି କରିନି, ସତ କଥା। ଦେଖନ୍ତୁ, ଭର୍ତ୍ତା କରିଥିଲି, ଏଇଟା ଗୋଳେଇ ଦେଉଛି, ଟିକେ ବନ୍ଦ କରିଦେଲି, ତାର ବାସ୍ନା ବାହାରି ଯିବ। ହଁ, ବନ୍ଦ କରିଦେଇକି ଗୋଳେଇ ଦେଇକି ସିଟି ମାଇଲାଣି, ହେଇଯିବ। ସିଟି ବାହାର କରିଦେଇକି ଦେଖେଇବି। ରଥ ଟାଣିବା ପାଇଁ ନା ଦେଖିବା ପାଇଁ ଯାଇଛନ୍ତି, ଆଡ଼ପ ମଣ୍ଡପରେ ଅଛନ୍ତି ଠାକୁର, ଦେଖିକି ଆସିବେ। ମୁଁ ଏଇଟା ଘୋଡ଼େଇ ଦେଉଛି। ଦେଖିଲେ ନା, ଜିରା ଫିରା ଯୋଉ କୁଟିବେ, ଜମା ଫାଙ୍କା ଛାଡ଼ିବେନି, ଘୋଡ଼େଇକି ରଖିବେ, ନହେଲେ ତାର ସେଣ୍ଟଟା ବାହାରିଯିବ। ଘୋଡ଼େଇକି ରଖିବେ। ହେଇ ଯୋଉ ଜେଲି କରିଥିନି, ହେଇ ରୁଟିରେ ଖାଇଛନ୍ତି। ହେଇ ଦେଖନ୍ତୁ, ଆପଣମାନେ କହୁଛନ୍ତି ଭର୍ତ୍ତା ଫର୍ତ୍ତା କରାହଉଛି, ଖିଆ ହଉନି, ଖାଉନାହାନ୍ତି। ମାନେ ଅମୃତଭଣ୍ଡା ଏଇରକମ କରୁଛନ୍ତି। ଦେହ ଖରାପ, ପୁଅଟା ଚୁଡ଼ା ଖାଇଲା, ବୋଉ କହିଲା ନା ମୁଁ ଆଉ ଚୁଡ଼ା ଖାଇବିନି, ରୁଟି ଖାଇବି। ଆଉ ମୁଁ ବି ରୁଟି ଖାଇଲି। ଆଉ ଏଇରକମ କଥା, ଆଉ କ'ଣ କରିବି? ଦେହ ପା ଖରାପ, ସେଠୁ ବନ୍ଦ କରିଦେଲି ସ୍ପ୍ରିଙ୍କଲ। କଣ ଦେଖାଉଛନ୍ତି ଇଆଡ଼େ? ପିଲା ତୋ ପାଇଁ ଚାଲି ଆସିଲା, ହେଇ ଖାଇବୁ। ଦେଖ ହେଲା, ପାଉଡର ଦେଇକି ଚା କରିଛି। ଚା ଆମର ବହୁତ ଖିଆ ହଉଛି। ଦେଖନ୍ତୁ, ଚାଲି ଆସିଲା। ଏখাନେ ବୁଟ ଡାଲି ଗୋଟେ ମଗେଇଛି, ନିଜେ ଏଥର ମଗେଇଛି। ମୁଁ କହିଲି ସମସ୍ତେ ମଗଉଛନ୍ତି, ମତେ ମଗେଇ ଆସେ, ନିଜେ ମଗେଇଲି। ବିସ୍କୁଟ ବହୁତ, ବିସ୍କୁଟ ଚା ଫାରେ ଖାଉଛନ୍ତି, ଚା ବାରେ ଖାଉଛନ୍ତି। ଏଇଠି ପଞ୍ଜାରେ ଛୋଟ ଛୁଆଟା ତ ଖାଉଛନ୍ତି, ମୁଁ ଖାଉଛି ବୋଲିକିନି ନେଇ ଆସୁଛୁ ଅଧିକ। ବିସ୍କୁଟ, ବେସନ 2 ପ୍ୟାକେଟ, ବୁଟ ଡାଲି ଗୋଟେ ପ୍ୟାକେଟ, ଆଉ ଚିନି, ସୁଗାର ଫ୍ରି ଚିନି 2ଟା। ଏଇଟା ଫ୍ରିରେ 800 ଟଙ୍କାରେ ମଗେଇଲେ ଫ୍ରିରେ ମିଳିଯାଉଛି। ସୋରିଷ ତେଲ ଗୋଟେ। ଯେକୌଣସି ଜିନିଷ ଆପଣଙ୍କର ଦରକାର ମଗେଇଲେ 800 ଟଙ୍କାରେ ଫ୍ରି ମିଳିଯାଉଛି। ତେଲ ଦେଲି, ଫୁଟଣ ଦେଲି, ଭଲ କିଣି ଫୁଟିଯାଉ। ଗୋଟେ କଞ୍ଚା ନା ଶୁଖିଲା ଲଙ୍କା ଦେଲି। ମୁଁ ଆଜି ଯେତକ ଜିନିଷ କରିଛି ସବୁ ମାନେ ସାଧା, ମାନେ ଦେହ ଖରାପ ଲୋକ ଖାଇପାରିବେ। ବହୁତ ତେଲ ଦେଇନି, ଅଳ୍ପ ଦେଇକି ମାନେ ଭାଜିଲି ଆଳୁକୁ, କଦଳୀ ଭାଜିଲି ଆଉ ଡାଲମା କଲି। ଡାଲମାରେ ବୁଟ ଡାଲି ଦେଇଛି। ବୁଟ ଡାଲିଟା ଟିକେ ହଜମ ଶକ୍ତି କମ୍, ଏଇ ଯେଉଁ ହଜମ ଶକ୍ତିଟା ଅସୁବିଧା କରେ। ବୁଟ ଡାଲିଟା ନହେଲେ ଇଏ କରିବେନି। ଉପରୁ ଉପରୁ କଲେ ବି ଉପରୁ ପାଣି ଦେଇଦେଲେ କିଛି ଅସୁବିଧା ନାହିଁ। କଦଳୀ, ଆଳୁ, ଯେଉଁ ଅମୃତଭଣ୍ଡା ବାଛିକିନି ଦେଇ ଦିଅନ୍ତୁ, ଇଏ କରିକିନି ମାନେ ବାହାର କରିକି ଉପର ଉପର ପାଣି ବାହାର କରିଦେବେ। ବାହାର କରିକି ଉପର ପାଣି ଟିକେ କରିକି ଦେଇଦେଲେ ଖାଇଲେ କିଛି ଅସୁବିଧା ନାହିଁ, ଯାହାର ଦେହ ପା ଖରାପ ହେଉଛି ଏସବୁ। ଏଇଟା କିନ୍ତୁ ପୁରା ଲାଟ୍ରିନ୍ ଫାଟିନ୍ ଯିଏ ଯାଉଛନ୍ତି ଏସବୁ ଦବନି। ପାଣି ଦେଇକିନି ସେ ଯେଉଁ ଇଏ କଦଳୀ, ଅମୃତଭଣ୍ଡା ଆଉ ବାଇଗଣ, ଆଳୁ ଏଗୁଡ଼ାକ ସବୁ ଦେଇଦେବେ। କିନ୍ତୁ ଯିଏ ଅଲଗା ଦେହ ପା ଜର ଫର ଟୋଟାଲ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜିରା ଗୁଣ୍ଡ ହାରିକା ଦେଇଦେଲେ ଟିକେ ଭଲ ଲାଗିବ। ମୁଁ ଏଇ କରିଛି ଯେଉଁ ଗୁଣ୍ଡଟା ଦେଖେଇଥିଲି, ଦେଖନ୍ତୁ, ମୁଁ ଫାଷ୍ଟରୁ ଗୁଣ୍ଡଟା କରିଛି ଦେଖେଇଛି, କିନ୍ତୁ ଜୁଆଣି ଟିକେ ଦେଇଥିବି, ହଜମ ଶକ୍ତି ବଢ଼େଇବ। ଆଉ କ'ଣ କହିବି, ଆମର ଯାଇଛନ୍ତି ଦେଖିବାକୁ ଜଗନ୍ନାଥ, ମାଉସୀ ମା ମନ୍ଦିରରେ ଭୋଗ ଖାଉଛନ୍ତି। ପ୍ରଭୁ ଦେଖିବାକୁ ଯାଇଛନ୍ତି, କହିଲେ ଗହଳିରେ ତମେ ଯାଇପାରିବନି। ହେଁ, ବୋଉ ବି ବ୍ୟସ୍ତ ହଉଥିଲେ। ଏ ବୋଉଙ୍କ ଦେହ ଖରାପ, ସିଏ ବ୍ୟସ୍ତ ହଉଥିଲେ, କିନ୍ତୁ ବାଟରେ ଯାଇଥିଲେ କୋଉଠି ଥୋଇ ବୋଇକି ଆଣିନାହାନ୍ତି, ଶୋଇଛନ୍ତି ଏଇଖିଣି, ଉଠି ପାରୁନାହାନ୍ତି।
କ'ଣ କରିବା, ଜଞ୍ଜାଳ ଭିତରେ ରହିକିନି ବେମାରରେ ବି ମୁଁ ମୋତେ ସବୁ କରିବା ପାଇଁ। ଏଇ ଆମର ସେ ଯେଉଁ କାମ କରୁଥିଲା, ସେ ମୋଟେ ଆସୁନି। 3 ଦିନ ହେଲାଣି, ଟୋଟାଲ ନାହିଁ, ଦେଖା ନାହିଁ। କ'ଣ କରିବି? ପୁଳେଇ ପୁଳେଇ ବାସନ ପକେଇ ଦେଉଛି, ପୁଣି ସକାଳୁ ଉଠିକିନି କଷ୍ଟେ ମଷ୍ଟେ କୁନ୍ଥେଇ କାନ୍ଥେଇକି ମାଜୁଛି। ଦେଖନ୍ତୁ, ବାସନ ଟିକେ ଦେଖିଦେ। ମୁଁ ବାହାର କରିଦେଇ ସାରିଲିଣି ବାସନ ସବୁ, କଡ଼ା ଫଡ଼ା ଥାଳି ଫାଳି ସବୁ ବାହାର କରିସାରିଲିଣି ଗିନା ଫିନା। ଏତିକି ସେତିକି ସେ ଥାଉ, ଫାଷ୍ଟ କିନି ଦେଖେଇଦେବ। ହଁ, ଆଉ କ'ଣ କରିବା? ସେ ଆସୁନି ମୋଟରୁ, ମୁଁ ନିଜେ ନିଜେ ବାଧ୍ୟ ହେଇକିଣି କୁନ୍ଥେଇ କାନ୍ଥେଇକି କରୁଛି। ହଉନି ହାତରେ, ତଥାପି ମାନେ ଇଏ କରିକି ସେକ ମାରେ, ଇଏ କରେ, ସ୍ପ୍ରେ ମାରେ, ଗୁରେଇ ଗାରେଇକି ଟିକେ ରିଲାକ୍ସ ହେଲା ମାନେ ଯାଇ କରୁଛି। ଏଇଟା କଥା। ଆଜି ଦେମିନି ଲଙ୍କା ଗୁଣ୍ଡ ଦେବିନି କି କୌଣସି ଗୁଣ୍ଡ ଦେବିନି, ଖାଲି ଜିରା, ପାନମଧୁରୀ ଆଉ ଜୁଆଣି ଏଇ ଗୁଣ୍ଡଟା ଦେବି, ଆଉ ଦେବିନି। ଦେଖନ୍ତୁ, ହେଇଗଲା। ଡାଲିରେ ପଛରେ ଜମା ପାଣି ଦିଅନ୍ତୁ ନାହିଁ। ଆଣିଲି ନା, ଘୋଡ଼େଇ ଦେଲି। କିନ୍ତୁ ଏଇଥିରେ ସେଇଟାରୁ ଟିକେ ଉପର ଉପରୁ ପାଣି ବାହାର କରିଦେଇକି ଏଇଥିରେ ଦିଅ। କଞ୍ଚା ପାଣିଟା ଜମା ଦେବେନି। ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ହେଇ ଦେଖ, ଦେଖେଦେ, ପୁରା ଭଲ କରି ଦେଖେଦେ। ଆଉ ମୁଁ ହେଇ ଦେଖନ୍ତୁ, ଯେଉଁ ଗୁଣ୍ଡ କରିଥିଲି ଏଥିରେ ଦେଇଦେଉଛି ଟିକେ। ବହୁତ ହେଇଥିଲା, ଆଉ ଦେବିନି, ଅଳ୍ପ ଦେବି। ହେଇଯାଇଛି, ତାକୁ ଆଉ ଫୁଟେଇବିନି। ବେଶୀ ଫୁଟେଇଲା ମାନେ ଖରାପ ହେବ, ଫୁଟେଇବନି, ବନ୍ଦ କରିଦେବି, ବନ୍ଦ କରିଦେବି। ରହିଲା। ଆପଣମାନେ ଯାଆନ୍ତୁ, ଦେଖିକି ଆସିବେ। ମାଉସୀ ମା ମନ୍ଦିରରେ ପ୍ରଭୁ ଭୋଗ ଖାଉଛନ୍ତି, ହେଲା। ଆପଣମାନେ ଯାଆନ୍ତୁ, ମୁଁ ତ ଯାଇପାରିଲିନି। ଆମର ଇଏ ଗଲେ ଦେଖିବା ପାଇଁ ଭାରି ବ୍ୟସ୍ତ ଲାଗୁଛି। ଆଉ କ'ଣ କରିବି? ସମସ୍ତେ ତ ସାନ ପୁଅଟା ବି ଲାଟିନ୍ ଦୌଡ଼ି ଦୌଡ଼ିକିଣି ଦେହ ଖରାପ। ଆଜି ଆଉ ରୋଷେଇ ବେଶୀ କଲିନି। ଖାଇବା ପାଇଁ 3 ଜଣ, ତଥାପି ଡାଲମା କଲି, ଭଜା ଭାଜିଲି, ଆଉ ଭର୍ତ୍ତା ଥୁଆ ହେଇଛି, ଆଚାର ଅଛି, ଆମ୍ବ ଅଛି। ଆମ୍ବ ଗୁଡ଼ାକ ଏଇ ପିଠା ଆମ୍ବ ଫାମ୍ବ ଖାଇକି ଦେହ ଖରାପ କରୁଛନ୍ତି, ଆଉ କିଛି ନାହିଁ। ଆମ୍ବ ଗୁଡ଼ା ବହୁତ ଖାଇଛନ୍ତି, କିନ୍ତୁ ଆମ୍ବକୁ ପିଠା ସବୁବେଳେ ମୁଁ ନାହିଁ କରୁଛି, ଆମ୍ବ ଫାମ୍ବ ଖାଅନି, ଖାଇକିନି ସବୁ ଦେହ ଖରାପ କରୁଛନ୍ତି। ରହୁଛି ଏତିକିରୁ, କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଆପଣଙ୍କ ଭଲ ପାଇବା ଦରକାର। ହଁ, ରହୁଛି, ଜୟ ଜଗନ୍ନାଥ।